ନମସ୍କାର, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ବିଷୟରେ ପଢ଼ୁଛୁ। ଏଥିରେ ପୃଷ୍ଠା 238ରେ ଆମେ ଦୁଇଟି ତ୍ରିଭୁଜର ଯଦି ଦୁଇ ବାହୁର ଦୈର୍ଘ୍ୟ ଆଉ ସେମାନଙ୍କର ଅନ୍ତର୍ଗତ କୋଣର ପରିମାଣ ଜଣାଅଛି, ତାହେଲେ କେମିତି ଆମେ ବା-କୋ-ବା ସର୍ତ୍ତରେ ତ୍ରିଭୁଜ ଅଙ୍କନ କରିବା ଶିଖିଲୁ। ହେଲା, ଗୋଟେ ଏଠି 6 ସେଣ୍ଟିମିଟର ଦେଇଛି ଆମକୁ, ଆଉ 4 ସେଣ୍ଟିମିଟର ଗୋଟେ ବାହୁ ଦେଇଛି QR 6 centimetre, PQ ଦେଇଛି 4 ସେଣ୍ଟିମିଟର, ଆଉ ଏଇ ଯେଉଁ PQP କ'ଣ PQR କୋଣଟି 60 ଡିଗ୍ରୀ ଦେଇଛି। ତାହେଲେ ଆମେ କ୍ୟୁ ଆର୍ଟା ନେଇକି କ୍ୟୁ କୋଣଟା ମାପିକି ସେଇଥିରେ ଆମେ କ୍ୟୁ ପି ମାପର ଗୋଟେ ଚାପ କାଟିକି ତାକୁ ଆମେ ଆର୍ ସହିତ ପି ବିନ୍ଦୁକୁ ଜଏଣ୍ଟ ମାନେ ମିଶାଇ ଦେବା, ତାହେଲେ ଆମର ତ୍ରିଭୁଜଟି ତିଆରି ହେଇଛି। ଏବେ ଆଉ ଗୋଟେ ଜିନିଷ କ'ଣ ଦେଖିଲେ, ଯେଉଁ ବ୍ଲୁ ପୃଷ୍ଠା 239ରେ ଯେଉଁ ଦେଇଛି କାର୍ଯ୍ୟ 1, କାର୍ଯ୍ୟ 2। କାର୍ଯ୍ୟ 1 ତ ଆମେ କରିକି ଦେଖିଲେ କ'ଣ, ଯେତେବେଳେ ଆମକୁ ଗୋଟେ ତ୍ରିଭୁଜର ମାପ ଦେଇଛି ଏ ବି, ସରି, ଏ ବିର ମାପ 4 ସେଣ୍ଟିମିଟର ଦେଇଛି, ଅଛି କ'ଣ ଏଠି ଏ ବି 4 ସେଣ୍ଟିମିଟର ଦେଇଛି, ଆଉ କୋଣ ସି ଦେଇଛି 60 ଡିଗ୍ରୀ, ସରି 30 ଡିଗ୍ରୀ, 30 ଡିଗ୍ରୀ, ଆଉ ଏ ସିର ମାପ ଦେଇଛି 5 ସେଣ୍ଟିମିଟର। ହେଲା, ତାହେଲେ ଆମେ ଏ ସି ଏଠି 5 ସେଣ୍ଟିମିଟର ନେଇକି କଲୁ, ଦେଖିଲୁ ପୂର୍ବ କ୍ଲାସ୍ରେ ମୁଁ ଏଇଟା କରିଥିଲି, 5 ସେଣ୍ଟିମିଟର ନେଇକି କଲୁ। ମୁଁ ଏଇ କୋଣଟା ସି କୋଣଟା ନେବି 30 ଡିଗ୍ରୀ ଏଠି ଅଙ୍କନ କଲି, 60 ଡିଗ୍ରୀ ନେଇକି ଏଠି କ'ଣ ୟାକୁ ସମଦ୍ୱିଭାଗ କରିକି ସମଦ୍ୱିଖଣ୍ଡ କରିକି ମୁଁ ଏଠି 30 ଡିଗ୍ରୀ ବାହାର କରିଦେଲି। ଏବେ ମୁଁ 30 ଡିଗ୍ରୀ ହେଲା ପରେ ଏବେ ମୁଁ କ'ଣ କରିବି, ଏବେ ଏଇଥିରେ ମୁଁ କହିବି ଗୋଟେ ତ୍ରିଭୁଜ ଅଙ୍କନ କରି ହେବ କି? ଆଚ୍ଛା, ମୋତେ ଏ ବିର ମାପ ଜଣାଅଛି, ତ ମୁଁ ଏ ବିର ମାପ ଏଇଠୁ ନେଇକି ଚାପ ପକାଇକି କଲେ, ମାନେ 4 ସେଣ୍ଟିମିଟର ଚାପ ଗୋଟେ ଚାପ ନେଇକି ମୁଁ ବୁଲେଇଲେ ଏଇଟାକୁ ମୁଁ କାଟିପାରିବି ଜାଣିଛି, କିନ୍ତୁ ମୁଁ ଏଠି କ'ଣ ବୁଲେଇକି ଦେଖିଲାରୁ କ'ଣ ହେଲା, ଏଇ ଯେଉଁ ରେଖାଟା ଅଛି ଆମର, ଯେଉଁ ଏଇଟା କେଉଁ ରେଖା ହେଇଥାନ୍ତା, ଏଇଟା ହେଲା ଆମର ଏ ସି ଅଛି, ଆମେ ଏଇଟା ବାହାର କଲୁ ଏ ବି, ତାହେଲେ ଏଇଟା ବି ସି ରେଖାଟା, କିନ୍ତୁ ବି ସି ଯେଉଁ ରେଖା ହେଇଥାନ୍ତା, ମାନେ ଏଇଠି ଯେଉଁଟା କାଟିଥାନ୍ତା ସେଟା ବି ହେଇଥାନ୍ତା ନା, ତାହେଲେ ଏଇଠି ଗୋଟେ ଜାଗାରେ ବି ଆଉ ଏଇଠି ଗୋଟେ ଜାଗାରେ ବି, ବି କ'ଣ ଦୁଇଟା ଜାଗାରେ ହେଇଗଲା। ତାହେଲେ ଆମେ କେମିତି, ମୁଁ କେମିତି ଜାଣିବି ଯେ ମୋତେ ଏଇ ତ୍ରିଭୁଜଟା ତିଆରି ମାନେ ଏଇ ତ୍ରିଭୁଜଟା ତିଆରି କରିବାର ଅଛି କି ଏଇ ତ୍ରିଭୁଜଟା ତିଆରି କରିବାର ଅଛି, ହେଲା, ବୁଝିଲି। ତାହେଲେ କେମିତି ଗୋଟେ ତ୍ରିଭୁଜ ଏମିତି ବି ତିଆରି ହେଇପାରିବ, ହେଲା, ଏଠି ହେଲା ବି ବିନ୍ଦୁଟା ଯେଉଁଠି କାଟିଛି ଏଠି ଗୋଟେ ତ୍ରିଭୁଜ ତିଆରି ହେବ, ଆଉ ବି ବିନ୍ଦୁଟାକୁ ବିଟାକୁ କେଉଁ ଜାଗାରେ କାଟିଛି ଏଠି, ସରି ଏଠି ମିଶେଇକି ଏଠି ହେଲା, ତାହେଲେ ଏମିତି ଗୋଟେ ତ୍ରିଭୁଜ ବି ଅଙ୍କନ ହେଇପାରିବ, ଆଉ ଗୋଟେ ଏମିତି ତ୍ରିଭୁଜ ବି ଅଙ୍କନ ହେଇପାରିବ। ତାହେଲେ ମୁଁ ଜାଣିନି ଯେ କେଉଁ ତ୍ରିଭୁଜଟା ମୋତେ ଅଙ୍କନ କରିବା ପାଇଁ ପଡ଼ିବ, ସେଥିପାଇଁ ଏଇ ଜାଗାରେ କାର୍ଯ୍ୟ ୱାନ୍ଟା ଯେଉଁ କାର୍ଯ୍ୟ ୱାନ୍ରେ ଯେଉଁ ଦେଇଛି ଏଇ ତିନିଟା ଜିନିଷକୁ ନେଇକି ଆମେ ଗୋଟେ ତ୍ରିଭୁଜ, ନିର୍ଦ୍ଦିଷ୍ଟ ତ୍ରିଭୁଜ ଅଙ୍କନ କରିବାର ନାହିଁ। କାହିଁକି ଏଠି ଦୁଇଟା ତ୍ରିଭୁଜ ହେଇଯାଉଛି, କାରଣ ବି ଏଠି ବି ବାହାରି ପାରିବ, ବି ଏଠି ବି ବାହାରି ପାରିବ ସେଇ 4 ସେଣ୍ଟିମିଟର ଚାପରେ। ଏବେ କ'ଣ କରିବା, କାର୍ଯ୍ୟ 2ଟା ହେଲା, କାର୍ଯ୍ୟ 2ରେ କ'ଣ କହିଛି, କାର୍ଯ୍ୟ 2ରେ ଦେଇଛି ତ୍ରିଭୁଜ ଏ ବି ସି ଗୋଟେ ଅଙ୍କନ କରିବା ପାଇଁ କହୁଛି। ଏ ବି ସି ସେଥିରେ କ'ଣ କହୁଛି, ଏ ବି ହେଲା 3 ସେଣ୍ଟିମିଟର ଥିବ, ଏ ସି 5 ସେଣ୍ଟିମିଟର ଥିବ, ଆଉ କ'ଣ ବିର ପରିମାଣ 30 ଡିଗ୍ରୀ ଥିବ କହୁଛି। ଏଇଟା ବି ଅଙ୍କନ କରିକି ଦେଖିବା ଆମେ। ତାହେଲେ ଗୋଟେ ଏଇଠି ମୁଁ ଗୋଟେ ରେଖାଖଣ୍ଡ ନେବି, କେତେ କହୁଛି ସେ, ଏଇଟା 3 ସେଣ୍ଟିମିଟର ରେଖାଖଣ୍ଡ ନେଇକି ଦେଖିବି, ହଁ, କାରଣ ବିର କୋଣର ମାପ ଦେଇଛି, ତେଣୁ ମୋତେ ଏ ବି ନେବା ପାଇଁ ପଡ଼ିବ, ହେଲା। ତାହେଲେ 3 ସେଣ୍ଟିମିଟର ନେଲି, ଦେଖାଯାଉଛି 14ରୁ 3 କେତେ ହେବ, 11ରୁ 3 14 ସେଣ୍ଟିମିଟର ହେବ। ଏଠି ହେଇଗଲା 3 ସେଣ୍ଟିମିଟର ଗୋଟେ ରେଖାଖଣ୍ଡ ମୁଁ ନେଇଗଲି। ଏବେ କ'ଣ କହୁଛି, ଏଟା ନାଁ କ'ଣ ଦେବି, ଏ ବି, ଏ ଆଉ ବି। ଏବେ କ'ଣ କହୁଛି, କୋଣ ବିର ପରିମାଣ 30 ଡିଗ୍ରୀ, ତାହେଲେ ମୋତେ ଏଇ ଜାଗାରେ କୋଣ ବି ଅଙ୍କନ କରିବା ପାଇଁ ପଡ଼ିବ। ଏଇଠି ମୋର 60 ଡିଗ୍ରୀ ହେଇଗଲା। 60 ଡିଗ୍ରୀଟାକୁ ମୁଁ ସମଦ୍ୱିଖଣ୍ଡ କରିବି, ଏଇଠି ହେଇଗଲା ମୋର 30 ଡିଗ୍ରୀ। ଯେଉଁ ଜାଗାରେ ମିଶିଛି, ତାକୁ ଏଇ ଯାକ ମିଶିକି ଗୋଟେ ରେଖାଖଣ୍ଡ ଅଙ୍କନ କରିଦେଲି। ହେଲା, ଗୋଟେ ରେଖାଖଣ୍ଡ ଅଙ୍କନ ହେଇଗଲା। ଏବେ ମୋତେ ଜଣାଅଛି କ'ଣ? ଏବେ ଏ ସିର ମାପଟା କହୁଛି 5 ସେଣ୍ଟିମିଟର। ତାହେଲେ ଏ ସି ପାଇଁ 5 ସେଣ୍ଟିମିଟର ମୁଁ ମାପ ନେଇକି ସେ ଚାପଟରେ କାଟିବି। ଏ ସିର ମାପଟା 5 ସେଣ୍ଟିମିଟର ହେଲା। 5 ସେଣ୍ଟିମିଟର ମାପ ନେଇକି ଏ ବିନ୍ଦୁରୁ ସିକୁ ମୁଁ କାଟିବି। ଏଇ ଜାଗାରେ ମୋର ଏଇ ତ୍ରିଭୁଜଟା ଅଙ୍କନ ହେଇପାରିଲା। ଏଇଠି ହେଇଗଲା ଆମର ସି, ଆଉ ଏଇଟା 5 ସେଣ୍ଟିମିଟର ହେଲା। ଏଇଟା 3 ସେଣ୍ଟିମିଟର ମୁଁ ନେଇଥିଲି, ଆଉ ଏଇଟା 30 ଡିଗ୍ରୀ। ତାହେଲେ ଏଇ କାର୍ଯ୍ୟ 2 ଯେଉଁ ଦେଇଛି, ଏଇ ଜାଗାରେ ତ୍ରିଭୁଜଟା ତିଆରି ହୋଇପାରୁଛି, କିନ୍ତୁ କାର୍ଯ୍ୟ 1 ଯେଉଁ ଦେଇଛି ଏଠି, ଏଇଠି ତ୍ରିଭୁଜଟା ତିଆରି ହେଇପାରୁନାହିଁ। ତ ମୁଁ ତ ସବୁ ଏମିତି ଗୋଟେ ମାପ ନେବି ନା, ଯେଉଁଥିରେ ମୋତେ ମୋର ସବୁବେଳେ ତ୍ରିଭୁଜଟା ତିଆରି ହେଇପାରୁଥିବ, ହେଲା, ତ୍ରିଭୁଜଟା ସଠିକ୍ ଭାବରେ ତିଆରି ହେଇପାରୁଥିବ। ଏମିତି ନୁହଁ କି କେଉଁ ତ୍ରିଭୁଜଟା ମୁଁ ତିଆରି କରିବି ମୁଁ ଜାଣିପାରୁନି। ତାହେଲେ ନିର୍ଦ୍ଦିଷ୍ଟ ତ୍ରିଭୁଜ ପାଇଁ କ'ଣ କରିବି? ଗୋଟେ ତ୍ରିଭୁଜ ହେବା ଦରକାର। ତାହେଲେ ମାପ କେମିତି ରହିବ? ଗୋଟେ ନିର୍ଦ୍ଦିଷ୍ଟ ତ୍ରିଭୁଜ ତିଆରି ହେବା ପାଇଁ ମାପଟା ରହିବ ଏମିତି କ'ଣ? ଗୋଟେ ବାହୁ ଆଉ ଦୁଇଟା ବାହୁ, ଆଉ କ'ଣ କରିବେ? ଦୁଇଟା ବାହୁ ଆଉ ତା'ର ଅନ୍ତର୍ଗତ କୋଣର ମାପ ଜଣାଥିଲେ ହିଁ ମୁଁ ନିର୍ଦ୍ଦିଷ୍ଟ ଭାବରେ କେଉଁ ତ୍ରିଭୁଜଟା ଅଙ୍କନ କରିବି ଜାଣିପାରିବି, ହେଲା। କେଉଁ ଯଦି ଏମିତି ହେଇଥିବ, ଦୁଇଟା ବାହୁ ଆଉ ତା'ର ଅନ୍ତର୍ଗତ ନ ଦେଇକି ଏ ପାଖ କିମ୍ବା ଏ ପାଖ କୋଣରେ ଦେଇଥିବ, ତାହେଲେ କେତେବେଳେ ତ୍ରିଭୁଜ ଅଙ୍କନ ହେଇପାରିବ ତ ପୁଣି କେତେବେଳେ ତ୍ରିଭୁଜ ଅଙ୍କନ ହେଇପାରିବ ନାହିଁ, ନିର୍ଦ୍ଦିଷ୍ଟ ତ୍ରିଭୁଜ ହେଲା। ସେଥିପାଇଁ ଆମେ ଏଇ ମାପଟା କରୁ, ଦୁଇଟା ତ୍ରିଭୁଜ, ସରି, ଗୋଟେ ତ୍ରିଭୁଜର ଦୁଇଟା ବାହୁ ଆଉ ତା'ର ଅନ୍ତର୍ଗତ କୋଣ ବା ଅନ୍ତସ୍ଥ କୋଣ, ମାନେ ଭିତର ତା'ର ମଧ୍ୟବର୍ତ୍ତୀ କୋଣଟା ହେଲା, ଦୁଇଟା ବାହୁର ମଧ୍ୟବର୍ତ୍ତୀ କୋଣଟା, ମଝି କୋଣଟା। ଏବେ ଆମେ ଅଭ୍ୟାସ କାର୍ଯ୍ୟ 12.5 କରିବା। 1 ନମ୍ବର ପ୍ରଶ୍ନରେ କ'ଣ କହିଛି? କହୁଛି ତ୍ରିଭୁଜ DEF ଅଙ୍କନ କରିବା। କହୁଛି DE 5 centimetre, DF 5 centimetre ଆଉ EDF ତାହେଲେ 90 ଡିଗ୍ରୀ। ଏଇଟା କହୁଛି 90 ଡିଗ୍ରୀ ହେଲା, ଆଉ ଡି ହେଇଗଲା। DE କହୁଛି 5 ସେଣ୍ଟିମିଟର ହେଲା, ଆଉ DF କହୁଛି, ନହେଲେ ଏଇଟା ଏଫ୍ ନେଇଯିବି ମୁଁ, ଏଇଟା 3 ସେଣ୍ଟିମିଟର କରିଦେଲି ହେଲା। DE କହିଲା 5 ସେଣ୍ଟିମିଟର ହେଇଗଲା। EDF ବା EDF କେମିତି ବି ଅଙ୍କନ କରିପାରିବି ହେଲା, 90 ଡିଗ୍ରୀ ହେବା ଦରକାର ନୁହଁ। ତାହେଲେ ମୁଁ ଗୋଟେ 5 ସେଣ୍ଟିମିଟର ନେଇକି ଗୋଟେ ତ୍ରିଭୁଜ ଅଙ୍କନ କରିବି, ସରି, ରେଖାଖଣ୍ଡ ଅଙ୍କନ କରିବି। ଏଇଟା ମୋର ହେଇଗଲା 5 ସେଣ୍ଟିମିଟର। ନା କ'ଣ ଦେଲି? DE। D ଏଇଟା ହେଇଗଲା, ଇ ଏଇଟା ହେଇଗଲା। ଏବେ କ'ଣ କହିଛି? ଡି ଦେଖନ୍ତୁ, ସେ କ'ଣ କହିଛି? EDF, ମାନେ EDFଟା 90 ଡିଗ୍ରୀ ହେବ ହେଲା। ଆପଣ ଇଟା ଏ ପାଖରେ ବି ରଖିପାରିବେ, ମୁଁ ଯେମିତି ଏଟା ଏ ପାଖରେ ରଖିଛି ସେଇ ହିସାବରେ କରିପାରିବେ, କିନ୍ତୁ ମାପଟା DE, DFର ମାପ 3 ସେଣ୍ଟିମିଟର ଆଉ ଡିର ମାପ 5 ସେଣ୍ଟିମିଟର ରହିବ ସବୁବେଳେ ହେଲା। ଏବେ ଡିରେ ମୋତେ 90 ଡିଗ୍ରୀ ଅଙ୍କନ କରିବା ପାଇଁ ପଡ଼ିବ। 90 ଡିଗ୍ରୀ କେମିତି ଅଙ୍କନ କରିବି? 60 120 ନେଇକି କରିପାରିବି।
ହେଇଗଲା 90 ଡିଗ୍ରୀ ଏଠି କୋଣ ଅଙ୍କନ ହେଇଗଲା। ଏବେ ମୋତେ କ'ଣ କରିବା ପାଇଁ 3 ସେଣ୍ଟିମିଟର ମାପ ନେଇକି କାଟିବା ପାଇଁ ପଡ଼ିବ। ତ 3 ସେଣ୍ଟିମିଟର ହେଇଗଲା ଏଠି। ତାହେଲେ 3 ସେଣ୍ଟିମିଟର ହେଲା ଏଇଠି, ଏଇଟା ହେଲା 3 ସେଣ୍ଟିମିଟର ଏଇ ଜାଗାଟାରେ। ତାହେଲେ 3 ସେଣ୍ଟିମିଟର ଏଇଠି ମାପ ଯେଉଁ ଚାପଟା ହେଲା ଏଇଠି କ'ଣ ଏଇଠୁ ଏଠି 3 ସେଣ୍ଟିମିଟର ନେଲି ଚାପଟା, ମାପଟା ମିଶାଇଦେଲି ଇରେ ହେଇଗଲା ତ୍ରିଭୁଜଟା। DF 3 centimetre, D ଏଇଟା ଏ ନା କ'ଣ ହେଲା, ଏଇଟା ହେଲା ଏଫ୍ ହେଲା। ତାହେଲେ DF ହେଲା 3 ସେଣ୍ଟିମିଟର, DE ହେଲା 5 ସେଣ୍ଟିମିଟର ଆଉ EDF ହେଲା 90 ଡିଗ୍ରୀ। ତାପରେ କ'ଣ କହିଛି, ଏବେ ତ୍ରିଭୁଜର ଅନ୍ୟ ବାହୁ ଆଉ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କରିବା ପାଇଁ। ଏବେ ଅନ୍ୟ କୋଣ ଗୁଡ଼ା ନିର୍ଣ୍ଣୟ କରିବା କେତେ ହେଉଛି। ମୋର ଏଇଠି ଆସୁଛି ଏଇଟା 31 ଡିଗ୍ରୀ, ଆପଣଙ୍କର 30 ଡିଗ୍ରୀ କିମ୍ବା 31 ଡିଗ୍ରୀ ପାଖାପାଖି ଆସିପାରେ। 1 ଡିଗ୍ରୀ କମ୍ ବେଶୀ ହେଇପାରେ ଯେତେବେଳେ ଚିତ୍ରରେ କିଛି ଭୁଲ ରହିପାରେ, ହେଲା। କିଛି ବି ଅଙ୍କନରେ ଭୁଲ ହେଲେ 1 ଡିଗ୍ରୀ ଏପାଖ ସେପାଖ ହେଇପାରେ। ଏଇଟା ହେଉଛି ମୋର 59 ଡିଗ୍ରୀ, 59 ଡିଗ୍ରୀ ହେଲା। ଆପଣଙ୍କର ଏଇଟା 60 ଡିଗ୍ରୀ 30 ଡିଗ୍ରୀ ବି ଆସିପାରେ, ହେଲା। କେତେବେଳେ କେତେବେଳେ କ'ଣ ହୁଏ କହିଲି, ଏଇଟା ହେଲା 59 ଡିଗ୍ରୀ ମୋର ଆସୁଛି, ଏଇଟା 31 ଡିଗ୍ରୀ ହେଲା। 1 ଡିଗ୍ରୀ ଏପାଖ ସେପାଖ, ଆଉ ଏଇଟା 90 ଡିଗ୍ରୀ ତ ଆମେ ଅଙ୍କନ କରିଛୁ, ହେଲା। ତାପରେ ବାହୁଗୁଡ଼ାର ମାପ ବି ଦେଖିନେବା। ଏଇଟା 5.8 ସେଣ୍ଟିମିଟର ଆସୁଛି ମୋର EFଟା। ଏବେ କ'ଣ କହୁଛି, ସେ କହୁଛି ଏହିପରି ଟ୍ରେସିଂ କାଗଜରେ XYZ କର, ଯାହାକୁ XYZ ଗୋଟେ ସେମିତି ନେଇକି ଦେଖିବା ଯାହାର ସମାନ ମାପରେ ହେବ, ହେଲା। ତ ଏଇ ଚିତ୍ରଟା ମୁଁ ଏଇଠି ତିଆରି କରିକି ଦେଖୁଛି XYZଟା। ସେ କ'ଣ କହୁଛି, XYZ ଗୋଟେ ଚିତ୍ର ଅଙ୍କନ କରିବା ତ୍ରିଭୁଜ, ସରି ସେଟା ବି ସମକୋଣୀ ତ୍ରିଭୁଜଟା ହେବ, ତ ଏମିତି ହେବ। କହୁଛି କ'ଣ ଏଠି YXZ, ତାହେଲେ ଏକ୍ସ କୋଣଟା ହେଉଛି 90 ଡିଗ୍ରୀ, XY କହୁଛି 5 ସେଣ୍ଟିମିଟର, ଆଉ କ'ଣ କହୁଛି ପୁଣି ଏ YXZ ହେଲା। ତାହେଲେ YX ହେଲା 5 ସେଣ୍ଟିମିଟର ଆଉ XZ ହେଲା ଏଇଟା ହେଉଛି 3 ସେଣ୍ଟିମିଟର ହେଲା। ତାହେଲେ ଏଇଟା ମୁଁ ଓଲଟା ନେଇକି କରିବି, ମୁଁ ଏଇ ଚିତ୍ରଟା ଏମିତି ନ କରିକି ଆର ପାଖରେ କରୁଛି, ହେଲା। ପ୍ରଥମେ କ'ଣ କରିବି, ଏଠି ମୁଁ 3 ସେଣ୍ଟିମିଟର ନେଇକି ଏଇ ଚିତ୍ର ତିଆରି କରୁଛି। ଏଠି ଗୋଟେ 90 ଡିଗ୍ରୀ ତିଆରି କରିବା। XZ, X ଆଉ Z 3 ସେଣ୍ଟିମିଟର କରୁଛି। ଏବେ କ'ଣ କରୁଛି, ଏକ୍ସଟା 90 ଡିଗ୍ରୀ ହେବ।
ମୋତେ ଏକ୍ସ ୱାଇଟା ନେବାର ଅଛି 5 ସେଣ୍ଟିମିଟର। ତାହେଲେ ମୁଁ ଏଠି ଏକ୍ସ ୱାଇ ନେଲି 5 ସେଣ୍ଟିମିଟର। ଏଇଟା ହେଲା 5 ସେଣ୍ଟିମିଟର। ଏବେ ମୁଁ ଏ ଦୁଇଟାକୁ ମିଶାଇଦେବି। ଏଇଟା ହେଲା ଏକ୍ସ, ଏଇଟା ୱାଇ ହେଇଗଲା ମୋର। ଏବେ କୋଣର ମାପ ଗୋଟେ ଦେଖିବା। ଏଇଟା ମୋର 59 ଡିଗ୍ରୀ ହେଉଛି। ଏଇଟା ହେଉଛି 31 ଡିଗ୍ରୀ। ଏବେ ଏହାର ମାପ ଗୁଡ଼ା ନେବା। ସରି, ଏଇଟା ତ 3 ସେଣ୍ଟିମିଟର ନେଇଥିଲି ଆଉ ଏଇଟା 5 ସେଣ୍ଟିମିଟର ନେଇଥିଲି। ୟାର ମାପ ହେଇଗଲା ଏଥିରେ ମୋର ଏଇଟା 5.8 ସେଣ୍ଟିମିଟର ଆସୁଛି, ଏଠି 5 ସେଣ୍ଟିମିଟର ଆସୁଛି। ଏବେ ଏଇ ଦୁଇଟା ତ୍ରିଭୁଜ ଦେଖିକି ଆମେ କ'ଣ ବୁଝିଲୁ? ଯଦି ଏକ୍ସ ୱାଇ ଜେଡ଼୍, ଏବେ ଦେଖନ୍ତୁ ଡି ଇର ମାପ ଆଉ ଏକ୍ସ ୱାଇର ମାପ ସମାନ ଅଛି 5 ସେଣ୍ଟିମିଟର ହେଲା। ଆଉ କୋଣ ଏକ୍ସ ଆଉ କୋଣ ଡି 90 ଡିଗ୍ରୀ, ପୁଣି ଏଇ କୋଣ DF, ସରି, DF ଆଉ ଏକ୍ସ ଜେଡ଼୍ର ମାପ ହେଇଗଲା କେତେ? 3 3 ଡିଗ୍ରୀ। ତାହେଲେ ଏଇ ତିନିଟା କୋଣରୁ ଆମେ କ'ଣ କରିପାରିବା? କୋ ବା କୋ ହିସାବରେ ଏମାନେ ସର୍ବସମ ହେଇପାରିଲେ। ଆଉ ଗୋଟେ କ'ଣ ଦେଖିଲି, ଯେହେତୁ ଏଇଟା 3 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର, ଆଉ ଏଇଟା 5.8 ସେଣ୍ଟିମିଟର, ଏଇଟା 5.8 ସେଣ୍ଟିମିଟର। ତାହେଲେ ଏଇ ତ୍ରିଭୁଜ ଦୁଇଟା ବା ବା ବାରେ ବି ସମାନ, ମାନେ କ'ଣ କହିପାରିବେ, ବାହୁ ବାହୁ ବାହୁରେ ବି ସର୍ବସମ ହେଲେ। ଆଉ ତାପରେ ପୁଣି ଦେଖନ୍ତୁ କ'ଣ ହେଉଛି, ଏଇ ଦୁଇଟା କୋଣ, ଏଇ କୋଣଟା ଆଉ ଏଇ କୋଣଟା 90 ଡିଗ୍ରୀ, 59 ଡିଗ୍ରୀ, ଏଇଟା 90 ଡିଗ୍ରୀ, 59 ଡିଗ୍ରୀ, ମଝି ବାହୁଟା କେତେ? ଏଇଟା 3 ସେଣ୍ଟିମିଟର, ଏଇଟା 3 ସେଣ୍ଟିମିଟର। ତାହେଲେ କୋ ବା କୋ ସୂତ୍ରରେ ବି ଏମାନେ ସମାନ ହେଉଛନ୍ତି। ଆଉ ଗୋଟେ କ'ଣ ହେଉଛି ଦେଖନ୍ତୁ, ସମକୋଣ କର୍ଣ୍ଣ ଆଉ କୌଣସି ବି ବାହୁ ହେଲା, ସମକୋଣ 90 ଡିଗ୍ରୀ, 90 ଡିଗ୍ରୀ, ବାହୁ ଏ 5, ସରି, ଏଇଟା ହେଲା କର୍ଣ୍ଣ 5.8 ସେଣ୍ଟିମିଟର, 5.8 ସେଣ୍ଟିମିଟର, ଆଉ କୌଣସି ବି ବାହୁ 3 ସେଣ୍ଟିମିଟର ନେଉ କି 5 ସେଣ୍ଟିମିଟର ହେଲା, ତ ତା ପାଇଁ 3 ସେଣ୍ଟିମିଟର, 3 ସେଣ୍ଟିମିଟର, 3 ସେଣ୍ଟିମିଟର ଅଛି, 5 ସେଣ୍ଟିମିଟର, 5 ସେଣ୍ଟିମିଟର ଅଛି। ତାହେଲେ ଏଇଥିରେ ବି ସମକୋଣୀ ତ୍ରିଭୁଜ କର୍ଣ୍ଣ ଆଉ ବାହୁ ମାପରେ ବି ଆମେ ଏଇ ତିନିଟା ଯାକ, ଦୁଇଟା ଯାକ ବାହୁ ତ୍ରିଭୁଜ କ'ଣ ହେଲା? ସର୍ବସମ ହେଉଛି। ତାହେଲେ ମୁଁ ଏଠି ଲେଖିପାରିବି କ'ଣ? ତ ସେଇ ହିସାବରେ ମୋତେ ଲେଖିବା ପାଇଁ ପଡ଼ିବ। ଯଦି 3 ସେଣ୍ଟିମିଟର ମୁଁ ଏ ପାଖରୁ ଆରମ୍ଭ EDF ଆରମ୍ଭ ତ୍ରିଭୁଜ ଲେଖୁଛି ହେଲା, EDF, ତାହେଲେ କ'ଣ ଲେଖିବା ପାଇଁ ପଡ଼ିବ? 90 ଡିଗ୍ରୀଟା ମଝିରେ ରଖୁଛି ମୁଁ, 90 ଡିଗ୍ରୀ କୋଣଟାକୁ ମଝିରେ ରଖୁଛି, ତାହେଲେ ଏଠି ହେଇଯିବ ଏକ୍ସ ହେଲା, ସର୍ବସମ କାହା ହେଇଯିବ? ମଝିରେ ରଖିଲି ଏକ୍ସଟାକୁ। ଆଚ୍ଛା, ଇରୁ ଡି ଆଡ଼କୁ ଯେତେବେଳେ ଆସୁଛି କେତେ ଏଠି କେତେ ଦୂରତାଟା ଅଛି? 5 ସେଣ୍ଟିମିଟର। ତାହେଲେ ମୁଁ ଦେଖିବି 5 ସେଣ୍ଟିମିଟର ଦୂରତାଟା ଏକ୍ସରୁ କାହା ପାଖରେ ଅଛି, ତାହେଲେ ୱାଇରୁ ଅଛି ହେଲା। ତାହେଲେ ୱାଇ, ଏକ୍ସ ଆଉ ଜେଡ଼୍ ତ୍ରିଭୁଜଟା ସର୍ବସମ ହେବ ହେଲା। ଏଇ ଦୁଇଟା ତ୍ରିଭୁଜ EDF ଆଉ YXZ ତ୍ରିଭୁଜ, ସରି, ହଁ, YXZ ତ୍ରିଭୁଜ ସର୍ବସମ ହେଲେ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।